ଫୁଟାଇ ପେଟ୍ରୋଲ ପମ୍ପରୁ ଲୁଟ୍। ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦିନିଗୁଡ଼ା ଗ୍ରାମରେ ଥିବା ମଲ୍ଲିକା ଫୁଏଲ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇବା ବାହାନାରେ ଯାଇ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣି ନେଇଥିଲେ। କର୍ମଚାରୀ ଜଣକ ପାଟି କରିବାରୁ ଦୁର୍ବୃତ୍ତମାନେ ଗୁଳି ଫୁଟାଇଥିଲେ। ଏତିକିବେଳେ ପେଟ୍ରୋଲ ପମ୍ପର ମାଲିକ ଜାଣି ବାହାରକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ମିସଫାୟାରିଂ କରି ଟଙ୍କା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପର ମାଲିକ ପୁଲିସକୁ ଜଣାଇଛନ୍ତି।
ବାଇକ୍ରେ ଆସିଥିଲେ।
କେତେ ଜଣ ଥିଲେ ତାଙ୍କେ?
ଦୁଇ ଜଣ ଥିଲେ।
ହେଲେ ଯେଉଁ ଏବେ ପଇସା ନେଇଛନ୍ତି ବୋଲୁଛନ୍ତି, କେତେ ଟଙ୍କା କ'ଣ ଥିଲା ଆଜ୍ଞା ସେଠି?
1.5 ଲକ୍ଷ ପ୍ଲସ୍ ଥିଲା।
ଆଜ୍ଞା, ହେଲେ ଆଜ୍ଞା, ଆପଣଙ୍କ ଅଫିସରେ ତାଙ୍କେ ପୁରୁନାହାନ୍ତି?
ଅଫିସରେ ନାଇଁ ଆସିଲେ। ଯାହା ଆମର ତେଲ ମାଗିଛନ୍ତି ବାଇକ୍ରେ। ତେଲ ମାଗିଲେ, 100 ଟଙ୍କାର ତେଲ ମାଗିଛନ୍ତି। ପୁଣି ତେଲ ମାଗିଲା ଭିତରେ ସେଲ୍ ପିଲା ଠାରୁ ବ୍ୟାଗ୍ ଟାଣିକି ନେଇଯାଇଛନ୍ତି।
ହେଲେ ଆଜ୍ଞା, ଆପଣଙ୍କର ପେଟ୍ରୋଲ ଟ୍ୟାଙ୍କରେ CCTV କ'ଣ ଲାଗିଥିଲା କି ଆଜ୍ଞା?
ସିସିଟିଭିରେ ଏଇଟା ଲାଗିନାହିଁ। ନୂଆ ପମ୍ପଟା ଯେହେତୁ, ମୁଁ CCTV ଲଗାଇବା ପାଇଁ ତାର ପ୍ରପୋଜାଲ୍ କରିଥିଲି। କିଛି ଦିନ ଭିତରେ ଲାଗିଥାନ୍ତା ସିସିଟିଭିଟା।
ମୁଁ ତ ଅଫିସରେ ବସିଥିଲି, ମୋ ଖାତାପତ୍ର ଯାଞ୍ଚ ଚାଲିଥିଲା। ଆଉ ଏଠି ଯେତେବେଳେ ତେଲ ପକାଇଲେ, ତେଲ ପକାଇକି ସେଲ୍ସ ପିଲା ପାଖରୁ ଗୋଟେ ରାଉଣ୍ଡ ଗୁଳି ଫୁଟାଇଲା ପରେ ତାକୁ ବ୍ୟାଗ୍ ଛଡ଼େଇକି ନେଇଯାଇଛନ୍ତି।
ହେଲେ ଆଜ୍ଞା
ତାପରେ ମୁଁ ଯେତେବେଳେ ବାହାରିଲି ଅଫିସ ଭିତରୁ, ମୋ ଉପରେ ବି ଗୁଳି ଏବଂ ଫାୟାର କରିଛନ୍ତି ଏବଂ ମୋ ପୁତୁରା ଉପରେ ବି ଫାୟାର କରିଛନ୍ତି। ସୌଭାଗ୍ୟବଶତଃ ଆମକୁ କୌଣସି ଗୁଳି ଲାଗିନି।
ହେଲେ ସାର୍, କେତେ ଜଣ ଆସିଥିଲେ ସାର୍?
ଦୁଇ ଜଣ।
ଆଜ୍ଞା, କେଉଁ ବାଇକ୍ରେ ଆସିଥିଲେ ଆଜ୍ଞା?
ହଙ୍କ ବାଇକ୍ରେ।
ଆଜ୍ଞା, କେତେ ଟଙ୍କା କ'ଣ ଆନୁମାନିକ ନେଇଥିବେ?
1.5 ଲକ୍ଷ ଟଙ୍କା ପାଖାପାଖି।
ଆଜ୍ଞା, ଏନେକିନା ଆପଣ ଏବେ FIR କ'ଣ ଦେଲେ କି ଆଜ୍ଞା ଥାନାରେ?
ନା, ବର୍ତ୍ତମାନ ମୁଁ ମୌଖିକ ଭାବରେ IIC ମ୍ୟାଡ଼ାମକୁ ଫୋନ୍ ମାଧ୍ୟମରେ ଇଏ ଇନଫର୍ମେସନ୍ କରିଛି। ଯାଇକି FIR ନିଶ୍ଚୟ କରିବି।
Thank you.
ଖବର ପାଇ କୋଡ଼ିଙ୍ଗା ପୁଲିସ ଘଟଣାସ୍ଥଳକୁ ଯାଇ ବନ୍ଧୁକରୁ ବାହାରିଥିବା ଗୁଳିର ଖୋକାକୁ ଜବତ କରିଛି। ସେପଟେ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କଡ଼ାକଡ଼ି ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଏହା ଏକ ନବନିର୍ମିତ ପେଟ୍ରୋଲ ପମ୍ପ ହୋଇଥିବାରୁ ଏଠାରେ କୌଣସି CCTV camera ନଥିବାରୁ ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ONA ଖବର।